ଚିଲିକା କୂଳରେ ଘାଟ ଜଗିଛି ମତ୍ସ୍ୟ ବିଭାଗ। ବାତ୍ୟା ସମୟରେ ମତ୍ସ୍ୟଜୀବୀଙ୍କର ଜୀବନକୁ ସୁରକ୍ଷିତ ରଖିବାକୁ ଘାଟ ଜଗିଛନ୍ତି ମତ୍ସ୍ୟ ବିଭାଗର ଅଧିକାରୀ। ଚିଲିକା କୂଳରେ ପାଟ୍ରୋଲିଂ କରୁଛନ୍ତି। ବାତ୍ୟା ସଙ୍କଟ ନ ଟଳିବା ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମାଛ ଧରିବା ପାଇଁ ନ ଯିବାକୁ ବାରମ୍ବାର ସଚେତନ କରାଉଛନ୍ତି। ମତ୍ସ୍ୟ ବିଭାଗର ସଚେତନତାକୁ ମତ୍ସ୍ୟଜୀବୀ କର୍ଣ୍ଣପାତ କରୁନଥିବାରୁ ଅଧିକାରୀମାନେ ଘାଟ ଜଗିଛନ୍ତି, ଯାହା ସୂଚନା ରହୁଛି। ଶହ ଶହ ମତ୍ସ୍ୟଜୀବୀ ଏବେ ବି ଚିଲିକା ମଧ୍ୟରେ ମାଛ ଧରିବା କାର୍ଯ୍ୟ ଜାରି ରଖିଛନ୍ତି। ବାତ୍ୟା ସଙ୍କଟ ନ ଟଳିବା ପର୍ଯ୍ୟନ୍ତ ଫେରି ଆସିବା ପାଇଁ ନିବେଦନ କରୁଛନ୍ତି।
ଆମର ଲୋକ 24 ଆୱାର୍ସ ପ୍ରତ୍ୟେକ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାରେ 9ଟା ଲ୍ୟାଣ୍ଡିଂ ସେଣ୍ଟର ଅଛି, 24 ଆୱାର୍ସ ଆଲର୍ଟ ଅଛନ୍ତି। ପ୍ଲସ୍ ଆମର ଡାଇରେକ୍ଟରେଟ୍ରୁ କିଛି ଆମର ଉଚ୍ଚସ୍ଥ ଅଧିକାରୀ ଆସିଛନ୍ତି, ଡେପୁଟି ଡାଇରେକ୍ଟର ମାନେ, ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ଆମେ ପୁରା ଭିଜିଲାଣ୍ଟ ରହିଛୁ, କିନ୍ତୁ ଲୋକ ଚିଲିକା ଭିତରକୁ କୌଣସି ନ ଯାଆନ୍ତି, କ୍ଷୟକ୍ଷତି ଲୋକଙ୍କର କିଛି ନ ହଉ, ଡଙ୍ଗା ଜାଲ କିପରି ନ ହଉ, ସୁରକ୍ଷିତରେ କେମିତି ଡଙ୍ଗା ଆଉ ଜାଲ ଆଉ ଇଞ୍ଜିନ୍ ସବୁ ସୁରକ୍ଷିତ ରହିବ।
ପ୍ରାୟତଃ 70-80% ସବୁ ପଳେଇ ଆସିଛନ୍ତି ଧରିକି। କିଏ କେମିତି ଅମାନିଆ, ଯଦି ଏତେ ବଡ଼ ଚିଲିକାକୁ ଡିପାର୍ଟମେଣ୍ଟ 10-20 ଜଣ ଲୋକ, ତା ଭିତରେ ଆମେ ସୋସିଆଲ ୱାର୍କର ହିସାବରେ ସମସ୍ତ କିଏ ଗୋଟେ କେଉଁଠି ରହିଯିବ, ଆଉ ସେଥିପାଇଁ କିଛି କରିହେବନି। କିନ୍ତୁ ସମସ୍ତଙ୍କୁ ପ୍ରାୟତଃ 80-90 ଭାଗ ଲୋକ ପଳେଇ ଆସିଛନ୍ତି। ଯଦି କିଏ କେଉଁଠି କାମ ରହିଯାଇଥିବ, ସମସ୍ତେ ପଳେଇ ଆସିଛନ୍ତି।
ହଁ, ବାତ୍ୟା ଆଗରୁ ଆମକୁ ପ୍ରଶାସନ ଆସିକି CDO officer ବହୁତ ସଚେତନ କରିକି ଯାଇଛନ୍ତି। ଡଙ୍ଗା ଜାଲ ସବୁ ଆମେ ଆଣିକି କୂଳରେ ରଖିଦେଇଛୁ।
ପ୍ରଶାସନ ଆମକୁ କିଛି ଆଗରୁ ଜଣେଇ ନଥିଲା, ଏବେ ବି ଜଣାଜଣି କରୁଛି। ପାଖରେ ଆମେ ଜାଲଜୁତା ସବୁ ବସେଇ ଏମିତି ଗରିବ ଲୋକ କିଏ କେମିତି ମାଛ ଧରିକିରି ପେଟ ପୋଷ କରିବେ, କିନ୍ତୁ ଆଗରୁ ଜଣେଇ ଦେଇଥିଲେ ବର୍ତ୍ତମାନ ସତର୍କ ହେଇଥାନ୍ତେ। ପ୍ରଶାସନ ଯଦି ଯାଇବା କଥା ବାହାରକୁ ଯାଇକିରି ଚିଲିକା ଭିତରକୁ ଯାଇକିରି ତାଙ୍କର ସେ ଦେଖାଚିହାଁ କଲେ ଟିକେ ସୁରକ୍ଷିତ ରହନ୍ତା ବୋଲି ଭଲ ହୁଅନ୍ତା।